କେନ୍ଦୁଝର ଜିଲ୍ଲା ଚମ୍ପୁଆ ମୌଲାନାଗୁଡ଼ା ବସ୍ତିରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। ଏଥିରେ 2 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ସୂଚନା ଅନୁଯାୟୀ ଏକ ସୂତ୍ରରୁ ଖବର ପାଇ ଚମ୍ପୁଆ ପୋଲିସ ମୌଲାନାଗୁଡ଼ା ବସ୍ତିରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 2 ଜଣ ଲୋକଙ୍କ ଘରୁ ଲକ୍ଷାଧିକ ଟଙ୍କାର ପିଆଶାଳ, ଗମ୍ଭାରୀ, ଶାଗୁଆନ ଆଦି କାଠ ଜବତ ହୋଇଥିଲା। ଜବତ କାଠ ବନ ବିଭାଗକୁ ହସ୍ତାନ୍ତର କରିଛି ପୋଲିସ। ଏ ମାମଲାରେ 2 ଜଣ ଅଟକ ଥିବା ବେଳେ ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର କିଡନୀ ରୋଗୀଙ୍କ ପାଇଁ ଖୁସି ଖବର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ ହୋଇଛି। କୋରାପୁଟ ସାଂସଦ ଝିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କେନ୍ଦ୍ରରେ ମାଗଣାରେ ଦୈନିକ 9 ଜଣ ରୋଗୀଙ୍କ ଡାୟାଲିସିସ୍ ହୋଇପାରିବ। ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର କିଡନୀ ରୋଗୀମାନେ ଉପକୃତ ହୋଇପାରିବେ। ଏନେଇ ଜିଲ୍ଲାର ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାୟାଲିସିସ୍ କେନ୍ଦ୍ର ସମ୍ପର୍କରେ ସୂଚନା ଦିଆଯାଇଛି। କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବା ମାମଲାରେ କୁଜଙ୍ଗ ପୋଲିସ ବଳରାମପୁର ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଛି। ଗତ 2 ବର୍ଷ ଧରି ଏହି ଯୁବକ ଜଣକ ଉକ୍ତ ଛାତ୍ରୀ ସହ ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସିଥିଲେ। ତେବେ ପରେ ଅନ୍ୟ କାରଣରୁ ଝିଅର ବିବାହ ଅନ୍ୟତ୍ର ଠିକ୍ ହେବା ପରେ ମନୋମାଳିନ୍ୟ ହେବାରୁ ହିମାଂଶୁ ସମ୍ପୃକ୍ତ ଝିଅଙ୍କ ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ, ଯାହାକୁ ନେଇ ପୀଡ଼ିତାଙ୍କ ପରିବାର ଏତଲା ଦେଇଥିଲେ ଏବଂ ପୋଲିସ ଯୁବକଙ୍କୁ ଗିରଫ କରିଛି। ତେବେ ଏହି ଅଭିଯୁକ୍ତ ଜଣକ ପୂର୍ବରୁ ଏମିତି ଅନେକ ଝିଅ ସହ ସମ୍ପର୍କ ରଖିଥିଲେ ହେଁ ଭିଡିଓ ଭାଇରାଲ କରିବା ଘଟଣା ପ୍ରଥମ ବୋଲି ପୋଲିସ କହିଛି।
ଆମେ ମୁଦାଲାକୁ ଆରେଷ୍ଟ କରି ଆମ ଆଜି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ମୁଦାଲାର ଯାହା ଆମେ ତାର ଲୋକାଲ ଇନକ୍ୱାରି ଏବଂ ଥାନା ରେକର୍ଡ଼ରୁ ଯାହା ଦେଖିଲୁ, ସେ ଏ ଅଞ୍ଚଳର ଜଣେ ଆଣ୍ଟି ସୋସିଆଲ। ତା ନାଁରେ ଆଗରୁ 2ଟା କେସ୍ ଅଛି, ଡକାୟତି କେସ୍ ଗୋଟେ ଅଛି ଆଉ ଅନ୍ୟାନ୍ୟ କେସ୍ ବି ଅଛି। ଆଜି ଯାହା ହଉ ସେ ଫରୱାର୍ଡ଼ ହେଉଛି, କୋର୍ଟ ଆଜି ଫରୱାର୍ଡ଼ ହେଉଛି।